ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବାଇଗଣ ଚଡ଼ଚଡ଼ି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବାଇଗଣ ଚଡ଼ଚଡ଼ି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: 200 ଗ୍ରାମ ବାଇଗଣ, 50 ଗ୍ରାମ ମଟର, 100 ଗ୍ରାମ ଗାଜର, 100 ଗ୍ରାମ ଆଳୁ, କଟା ପାଳଙ୍ଗ ଶାଗ 50 ଗ୍ରାମ, 10 ଗ୍ରାମ ସୋରିଷ, 3ଟା ଶୁଖିଲା ଲଙ୍କା, 10 ଗ୍ରାମ ଫୁଟଣ, 25 ଗ୍ରାମ ତେଲ, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ପ୍ରଣାଳୀ: ବାଇଗଣ, ମଟର, ଗାଜର, ଆଳୁ ଓ ଶାଗକୁ ଚୁନା ଚୁନା କରି କାଟ। କଞ୍ଚା ଲଙ୍କାକୁ ଚିରି ଧନିଆ ପତ୍ରକୁ ଚୁନା କରି ରଖ। କଡ଼େଇରେ ତେଲ ଗରମ କରି ଫୁଟଣ ଫୁଟାଅ। ଫୁଟଣ ଫୁଟିଲେ ଲଙ୍କା ଚିରାକୁ ପକାଇ ବଟା ପରିବାକୁ ପକାଅ। ଲୁଣ ଓ ହଳଦୀ ଦେଇ ଢାଙ୍କୁଣୀ ଦେଇଦିଅ। ଏହାକୁ ଘାଣ୍ଟି ଘାଣ୍ଟି ଦେଖିବ। ପରିବା ସିଝିଗଲେ ତରକାରୀ ଓହ୍ଲାଇ ଦେବ।